ଯଦି ଟ୍ରେନିଂ ଆପଣ ନ କରିବେ, ତାହେଲେ ଟର୍ମିନେସନ୍, ମାନେ ସେଇଟା କିଛି ଆଉ ଏକ୍ସକ୍ୟୁଜ୍ ବି ନାହିଁ।
ସରପଞ୍ଚ ଆମକୁ ଆଜି ସରପଞ୍ଚ ମାର୍କା ଚା କରିଦେବେ ନା ନାଇଁ?
ମ୍ୟାନେଜରଙ୍କ ସାଙ୍ଗେ ମିଟିଂ ସେଟ୍ କଲି। ସେତେବେଳେ ସିଏ କହିଲେ, ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ଅଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିକାର ଭିଡ଼ିଓଟା ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁଏସନ୍। ଆଉ ଆପଣମାନଙ୍କୁ କହି ତ ଥିଲି ସବୁ ପ୍ରୋବ୍ଲେମ୍ ବିଷୟରେ କେମିତି କ'ଣ ଚାଲିଛି। ଚାଲନ୍ତୁ, ସେଟା କଣ୍ଟିନ୍ୟୁ କରିବା। ଆମେ ଥିଲେ ଏଇଠି ଯେ ଅଫିସରେ ମୁଁ ନେଇକିନା ଲ୍ୟାପଟପ୍ଟା ଦେଇଥିଲି ରିଇମେଜ୍ କରିବା ପାଇଁ। ସେଦିନ ହେଇପାରିଲାନି, ତା ପରଦିନ ସେ ମୋତେ କହିଥିଲେ ଦେବେ ବୋଲିକି। ତ ମୁଁ ତା ପରଦିନ ବି ଅଫିସ୍ ଗଲି। ତ ଅଫିସ୍ ଯେତେବେଳେ ଗଲି, ସେଟା କଲେକ୍ଟ କଲି ଆଡ଼ମିନ୍ ଡିପାର୍ଟମେଣ୍ଟରୁ। ତାପରେ ସେଦିନ ଯାହା ଆମର କାମ ଥିଲା ସବୁ ଷ୍ଟାର୍ଟ କରିକି, ମାନେ ଭାବିପାରୁଥିବେ ଏତେ ଦିନର, ମାନେ ଇମେଲ୍ ବୋଧେ 2000 ଖଣ୍ଡେ ଥିଲା ମୋର। ତ 2000 କେତେ ଥିଲା ସବୁ, ମାନେ ଧୀରେ ଧୀରେ କେଉଁଟା ପ୍ରାୟୋରିଟି ଇଏ କରିକି ସବୁ ଯାହା ମୋତେ 2-3 ଘଣ୍ଟା ପୁରା ଲାଗିଲା, ମାନେ ଦେଖିବା ପାଇଁ ଯେ ଯେଉଁଟା ଟିକେ ପ୍ରାୟୋରିଟି, ହାଇ ଇମ୍ପୋର୍ଟାନ୍ସ ଇମେଲ୍ ଗୁଡ଼ା ଟିକେ ଦେଖିଲି। ତାପରେ ମ୍ୟାନେଜରଙ୍କ ସାଙ୍ଗେ ଫୋନ୍ କରିକି ମିଟିଂ ସେଟ୍ କଲି ଯେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଯେ କ'ଣ କେମିତି, ମାନେ ମୋର ତ ଏମିତି ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଅଛି ଅଲରେଡ଼ି। ମୋର ଯେଉଁ କଲିଗ୍ ସିଣ୍ଡିଠୁ ମୁଁ କହିଥିଲି ଆପଣମାନଙ୍କୁ, ସେ ମାଉଣ୍ଟେନ୍ ହାଉସ୍ରେ ଯେ ରହୁଛି, ତା ସହିତ କଥାବାର୍ତ୍ତା ହେଇଥିଲି। ତ ଅଲରେଡ଼ି ମୋର ଯେଉଁ ଟାଇମ୍ ସିଟ୍ ଭରିଲା ବେଳକୁ ମୋର ଆସୁଥିଲା, ଇନକ୍ୱାରି ଆସୁଥିଲା, କାରଣ ମୋର ଟାଇମ୍ ସିଟ୍ ଠିକ୍ସେ ଭରି ପାରୁନଥିଲି। ମୁଁ ତ ଲ୍ୟାପଟପ୍ ନେଇନଥିଲି ଘରକୁ ଗଲାବେଳକୁ। ମୁଁ ଆପଣମାନଙ୍କୁ ସେ କଥାଟା କହିଛି ଯେ ଯେଉଁମାନେ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି, ସେମାନେ ଡିଭାଇସ୍ଟା ଯେଉଁଟା ଅଫିସର ଯେଉଁ ଲ୍ୟାପଟପ୍ଟା କି କୌଣସି ପ୍ରକାର ଡିଭାଇସ୍ ନେଇକି ଯାଇପାରିବେନି, ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ବାହାରକୁ ଯାଇପାରିବେନି। ସଚିନ ନେଇକିନା ଯାଇଥିଲେ। ସିଏ କାମ ବି କରୁଥିଲେ ବହୁତ ଦିନ, କାରଣ ଆମେ ଏତେ ଦିନ ରହିଗଲୁ ଯେଉଁ ସେ ଲ୍ୟାପଟପ୍ ନେଇକି ଯାଇଥିଲେ ଆଉ କାମ ବି କରୁଥିଲେ। ମାନେ ସିଏ ଏମିତି କରନ୍ତି ଯେ କିଛି ଦିନ କାମ କରନ୍ତି, କିଛି ଦିନ ଛୁଟି, ଏମିତି ଏକାଥରେ ସେ ପୁରା ଛୁଟି ନେଇନଥିଲେ। କାରଣ ଆମେ ଯେତିକି ଦିନ ଯାଇଥିଲୁ, ସେତିକି ଦିନ ତ ଛୁଟି ମିଳିବନି କେବେ ବି ସେ ଯେଉଁ। କିନ୍ତୁ ମୁଁ ଯଦି ବି ନେଇଥାନ୍ତି, ମୁଁ ସେଇଟା କରିପାରିନଥାନ୍ତି କାମ, କାରଣ ଆପଣମାନେ ଜାଣିଥିବେ ଯେ ଏଠିକା ଟାଇମ୍ ଆଉ ସେଠିକା ଟାଇମ୍ ପୁରା ଦିନ ରାତି। ସଚିନ ବହୁତ କଷ୍ଟରେ କାମ କରୁଥିଲେ, ମାନେ ସକାଳ ସନ୍ଧ୍ୟା 7ଟା, 6:30, 7ଟା ବେଳକୁ ଲଗ୍ଇନ୍ କରୁଥିଲେ, ରାତି 3:30, 4 ପର୍ଯ୍ୟନ୍ତ କାମ କରୁଥିଲେ ସିଏ। ମାନେ ବହୁତ ତକଲିଫ ବାଲା କାମ ନା ପୁରା, ମାନେ ସବୁଦିନ ରାତି ଅନିଦ୍ରା ଯାତ୍ରା ଦେଖା ଭଳିଆ ଲାଗିବ। ମାନେ ଏତେ କଷ୍ଟ ସବୁଦିନ କିଏ କରିଥାନ୍ତା? ମୁଁ ତ କରିପାରିନଥାନ୍ତି, ସେଟା ତ ମାନେ ପସିବଲ୍ ନଥିଲା। ତ ମୋର କିନ୍ତୁ ନେଇ ବି ପାରିନଥାନ୍ତି। ସେଟା ନେଇଥିଲେ ଆଟଲିଷ୍ଟ ଏତିକି ହେଇଥାନ୍ତା ଯେ ଏସ୍କାଲେସନ୍ ହେଇନଥାନ୍ତା ଯେଉଁ ଟ୍ରେନିଂ ପାଇଁ ବୋଲିକି। ଆଚ୍ଛା, ସେଇଟା ମୁଁ ଆପଣମାନଙ୍କୁ କହିନି ବୋଧେ ମୂଳରୁ ସବୁ, ସେସବୁ କଥା ବି କହିବି। ସେଇଟା ବି ଗୋଟେ କହିନି ଆପଣମାନଙ୍କୁ, ଭୁଲି ଯାଇଛି। କ'ଣ ନା ମୋର ମାଣ୍ଡାଟୋରି ଟ୍ରେନିଂ ଯେଉଁଟା ଥାଏ, ସବୁ ମାସରେ ଆସେ ସେଇଟା ମାଣ୍ଡାଟୋରି ଟ୍ରେନିଂ, ଆପଣଙ୍କର ସେଇଟା କରିବାକୁ ହିଁ ପଡ଼ିବ। ଆଉ ଯେହେତୁ ଟ୍ରେନିଂଟା ମାନେ ଅଫିସ୍ ଲ୍ୟାପଟପ୍ରେ ହିଁ କରିବାକୁ ପଡ଼ିବ, ତ ଯଦି ଟ୍ରେନିଂ ଆପଣ ନ କରିବେ ତାହେଲେ ଟର୍ମିନେସନ୍, ମାନେ ସେଇଟା କିଛି ଆଉ ଏକ୍ସକ୍ୟୁଜ୍ ବି ନାହିଁ। ତ ମୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯାହା ଥିଲା ଆଗରୁ ମାନେ କରିଦେଇଥିଲି ସବୁ, ମାନେ ଯିବା ପୂର୍ବରୁ। କିନ୍ତୁ ତାପରେ ଯେଉଁଟା ଆଡ଼୍ ହେଇଛି, ଅଗଷ୍ଟ ମାସ ପରେ ଯେଉଁଟା ଆଡ଼୍ ହେଇଛି, ମାନେ ଡ୍ୟୁ ଥିଲା, ସେଇଟା ମୁଁ କରିନଥିଲି। ତ ତାର କଥାଟା ବି ମୁଁ କହୁଛି ଆପଣମାନଙ୍କୁ, ମାନେ କି ପ୍ରକାର, ମାନେ କ'ଣ କହିଲେ ଅବସ୍ଥା। ଯେଉଁ ଆମେ ଘରକୁ ଯାଇଥିଲୁ ଯେତେବେଳେ ଇଣ୍ଡିଆ, ସେତେବେଳେ ମାନେ ସବୁ ସାଙ୍ଗସାଥି, ରିଲେଟିଭ୍ ମାନଙ୍କୁ ତ ଯାହା ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖା କରୁ ଆମେ ପ୍ରାୟତଃ। ଏଥର ବାହାଘର ଯେହେତୁ ଥିଲା ଦୁଇଟା, ସେଥିପାଇଁ ପ୍ରାୟ ସମସ୍ତଙ୍କୁ ଆମେ ବାହାଘରରେ ଦେଖିଦେଇଥିଲୁ। ଆଉ କିନ୍ତୁ ମୋ ମାଉସୀ ଶାଶୁଙ୍କ ସହିତ ମୋର ଦେଖା ହେଇନଥିଲା, ୟାଙ୍କର ବି ସଚିନଙ୍କର ବି ମୋ ଦେଖା ହେଇନଥିଲା, କାରଣ ସିଏ ତାଙ୍କ ଦେହ ବହୁତ ଖରାପ ଥିଲା, ତେଣୁକରି ସିଏ ଆସିନଥିଲେ ଦିଅରଙ୍କ ବାହାଘରକୁ, ମୋ ଦିଅରଙ୍କ ବାହାଘରକୁ। ତ ତାଙ୍କ ଘରକୁ ଆମର ଯିବାର ଥିଲା। ମୋର ସେଦିନ ମନେ ଅଛି, ଏଠି ଯେମିତି ବର୍ଷା ହେଉଛି ଏବେ ସେମିତିଆ ହିଁ ପାଗ ହେଇଥିଲା ସେଦିନ। ଆମେ ବର୍ଷା କାଚୁଥାଏ, ତାପରେ ଟିକେ କମିଲାରୁ ଆମେ ମାନେ ଆସିବାର ଜଷ୍ଟ ଗୋଟେ ୱିକ୍ ପୂର୍ବରୁ ତାଙ୍କ ଘରକୁ ଯାଉଥିଲୁ।
ସିଓ, ତୁ କଣ ଖାଉଛୁ? ଏମିତି ପାଟିଟାକୁ ମୁହଁଟାକୁ ଏମିତି କରିକି କନ୍ଦର୍ପ ଭଳିଆ ଖାଇଦଉଛୁ। ଆଚ୍ଛା ସାରା, ତୁ ଖାଉନୁ? ମିଠା ଖିଆ ପିଲାଟା ତୁ ଆଉ।
ଏ ଖଟା ଖିଆ, ସେ ମିଠା।
ହଁ, ବୋଉ ପୂର୍ବ ପଶ୍ଚିମ ଜାଣିପାରୁଛନ୍ତି ତ?
ଯାଇଥିଲୁ ତାଙ୍କ ଘରକୁ। ମାନେ ଯେମିତି ବଢ଼ିଆ ସୁନ୍ଦର ଗାଁ ରାସ୍ତାଟା ତାଙ୍କର, ଆଉ ବଢ଼ିଆ ଗଛ ପତ୍ର ଏମିତି, କ'ଣ କହିଲେ, ଯେଉଁ ନଡ଼ିଆ ଗଛ ଗୁଡ଼ାକ ଥିଲା। ଆଉ ତାଙ୍କ ଗାଁକୁ ବହୁତ ଦିନ ପରେ ବି ମୁଁ ଯାଉଥିଲି, କାରଣ ଲାଷ୍ଟ ଟାଇମ୍ ଆସିଲା ବେଳକୁ ଯାଇନଥିଲୁ ବୋଧେ ଆମେ। ତ ଯାଇଥିଲୁ, ତ ସେଠି ତାଙ୍କ ସହିତ ଦେଖା ହେଲା। ବୋଉ ବହୁତ ଖୁସି, ତାଙ୍କର ଗୋଟିଏ ଭଉଣୀ ସେ, ଆଉ ମାମୁଁ ଜଣେ, ମାନେ ବୋଉଙ୍କର ଗୋଟେ ଭାଇ ଗୋଟେ ଭଉଣୀ। ତ ମାମୁଁ ଘରକୁ ମଧ୍ୟ ଆମେ ମାମୁଁଙ୍କ ଘରକୁ ଆମେ ଯାଇଥିଲୁ।
ଏମିତି ସକାଳେ ବର୍ଷା ହେଇକି ପାଣି ଜମିଛି ଚାରିଆଡ଼େ। ଏଇଟା ହେଉଛି ସଚିନଙ୍କ ମାଉସୀ ଘର ଗାଁ। କୋଉ ଗାଁ ଏଇଟା ଜାଣିପାରୁଛନ୍ତି ଲେଖନ୍ତୁ କମେଣ୍ଟରେ।
ସେ ଯେଉଁ କଲିଗଟା ମୁଁ କହୁଛି ସିଣ୍ଡି, ଯେଉଁଦିନ ଆମେ ସେଠି ଯାଇଥିଲୁ, ରାତି କେତେ ହେବ ଆମର ସେଠି, ରାତି ହେବ 9ଟା। ତାଙ୍କ ଘରେ ବହୁତ ଲେଟ୍ରେ ଆମେ ବାହାରିଲୁ। ସେ କିନ୍ତୁ ସେ ଆଳୁଚପ, ବରା, ସିଙ୍ଗଡ଼ା ଖାଇକି ଆଉ ରାତିରେ ଖାଇବାକୁ ବି ଇଚ୍ଛା ହେଉନଥିଲା। ସେ କିନ୍ତୁ ଜବରଦସ୍ତି ବାଧ୍ୟ କରୁଥିଲେ। ଆଉ ସେ ଯାହା ମୋତେ କହୁଥିଲା ଯେ ଚିକେନ୍ ବିରିୟାନୀ କରିବି ନାନୀ, ରହିଯାଅ, ଖାଇକି ଯିବ ଏକାଥରେ। ମୁଁ କିନ୍ତୁ ଆମେ ସେତେବେଳେ ଆରାମସେ 2-3 ଘଣ୍ଟା ସେ ତାଙ୍କ ଘରେ ଆମେ କଟେଇଛୁ।
ମାଉସୀ ଥିଲାବେଳେ ସେଇଠି ଆମେ, ମୁଁ ଯେତେବେଳେ ଦେହ ଖରାପ ହେଇଥିଲା, ମାଉସୀ ଥିଲେ ବିହାନରେ। ମୁଁ 2-3 ଥର ଫୋନ୍ କରିଛି, କିନ୍ତୁ ଟାଇମ୍ ହୁଏନି। ବିହାନୀ କରୁଥାନ୍ତି।
ଆଉ ଇଏ ହଉଛି ଅଚ୍ୟୁତପୁର ଆମର ସରପଞ୍ଚ, ମୋ ଯା। ମୁଁ ଭାବିଲି ଗୋଟେ କରିବି ଗୋଟେ ଭିଡ଼ିଓ, କିନ୍ତୁ ଏବେ ଡେରି ହେଇଗଲାଣି ତ ଆଉ କରିହେଲାନି। ଆଉ ଆମେ ଆସିଲୁ ଅଚ୍ୟୁତପୁରକୁ। ଇଏ ହଉଛି ଅଚ୍ୟୁତପୁର ସରପଞ୍ଚ। ମାନେ ସରପଞ୍ଚ ଆମକୁ ଆଜି ସରପଞ୍ଚ ମାର୍କା ଚା କରିକି ଦେବେ ନା ନାଇଁ? ମାନେ ସୁନ୍ଦରୀ ନୀନା ଗୁପ୍ତା ଆଉ ରଘୁବୀର ଯାଦବ କୁଆଡ଼େ ଗଲେ? ତ ରଘୁବୀର ଯାଦବ ଦେଖାଗଲେନି ଆଜି ଆମକୁ। ମାନେ ପଞ୍ଚାୟତ କୋଉମାନେ ସବୁ କୋଉଠି?
ଅଛନ୍ତି ବା। ଅଛନ୍ତି, ବାରିଆଡ଼େ ଥିଲେ ତ ମୁଁ ଆସିଲା ବେଳକୁ।
ଡାକୁନୁ ତାହେଲେ। ଆରେ ମୁଁ ଦେଖିନି ଏପର୍ଯ୍ୟନ୍ତ କୁନୁ ତାଙ୍କୁ। ଆଉ ହଉ ତାହେଲେ ରଘୁବୀର ଯାଦବକୁ ଦେଖିପାରିବେ କି ନାହିଁ ଜାଣିନି, ଆଉ କିନ୍ତୁ ନୀନା ଗୁପ୍ତାକୁ ଆପଣମାନେ ଦେଖି ପାରିଲେ, ସୁନ୍ଦରୀ ନୀନା ଗୁପ୍ତାଙ୍କୁ। ପଞ୍ଚାୟତ କୋଉମାନେ ସବୁ ଦେଖନ୍ତି ସେଇଟା ଲେଖିବେ କମେଣ୍ଟ ସେକ୍ସନରେ। ଦେଖାଇକି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ସିଏ ଗଙ୍ଗା, ସେ ମଝି ଯମୁନା, ଇଏ ସରସ୍ୱତୀ।
ଗଙ୍ଗା ଯମୁନା ସରସ୍ୱତୀ, ନାଲିଟା ହଉଛି ଗଙ୍ଗା।
ହଁ, ସେ ଯମୁନା, ଇଏ ପଛରେ ଆସିଲା, ସେ ସରସ୍ୱତୀ ପାଇଁ ତାର ନାଁ ଦିଆଗଲା।
ଦେଖିଲୁ ତ ସିଉ, ତିନିଟା ଗାଈ।
କିଛି କରିବେନି, କିଛି କରିବେନି।
ସେ କଣ କହିଲା? Thank you କହିଲା। ଗୁଲୁ, ତୁ thank you କହିଲୁ? ଆଉ ତୁ ପାଠ ପଢିଛୁ? ୟେସ୍ ଅର୍ ନୋ? ପାଠ ପଢିଛୁ ନା ନାଇଁ? ୟେସ୍ ତ ତାହେଲେ ସୁନା ପିଲାଟା ଆଉ। ହଁ।
ପାଠ ପଢିଲୁ ଯେ କଣ ପଢିଲୁ? କଣ ମିସ୍ ପଢେ? 1 2 3 4 ଆଉ ABCD।
ସବୁ ପଢି ଦେଇଛି।
ରାଇମ୍।
ମାନେ ସନ୍ଧ୍ୟା ହେଇନଥିଲା, ଆମେ 4ଟା 5ଟା ବେଳକୁ ବାହାରିକି ପଳେଇଥିଲୁ। ତ ଆରାମସେ ସବୁ ମାନେ ହସ ଖୁସି ମଜା ଥଟ୍ଟା ମଜା ସବୁ ଚାଲିଥିଲା। ତାପରେ ସେ ମୋତେ ଫୋନ୍ କଲା। ତାପରେ ସେ ଫୋନ୍ କରିକି ମୋତେ ଯାହା ଶୁଣେଇଲା, ସେଇଟା ଶୁଣିକି ମୋ ମୁଣ୍ଡ ଖରାପ। କ'ଣ ହେଇଛି କହିଲେ, ମାନେ ସେଇ ମ୍ୟାଣ୍ଡାଟୋରି ଟ୍ରେନିଂଟା ଯେଉଁମାନେ ସବୁ କରିନାହାନ୍ତି, ତାଙ୍କ ପାଇଁ ତାଙ୍କ ଉପରେ ଏସ୍କାଲେସନ୍ ହେଇଯାଇଛି। ଯେମିତି ହେଲେ ବି କରିକି ୱାନ୍ ୱିକ୍ ଭିତରେ ଇଏ ବୋଲିକି ସବମିଟ୍ କର ବୋଲିକି ସେଇଟା ଥିଲା, ଆସିଥିଲା ସମସ୍ତଙ୍କୁ ଇମେଲ୍। ତ ସିଏ ମୋତେ ସେୟା କହିବା ପାଇଁ ଫୋନ୍ କରିଥିଲା ଯେ ଆଉ ତୁ ତ କରିନଥିବୁ ତୋର ଟ୍ରେନିଂ। ତ ମୁଁ କହିଲି, ଆଉ ମୁଁ କେମିତି କରିବି? ମୋ ପାଖରେ ତ ଲ୍ୟାପଟପ୍ ବି ନାହିଁ, ଆଉ ଏବେ ମୁଁ ଚାହିଁଲେ ବି କରିପାରିବିନି, ଲ୍ୟାପଟପ୍ ହିଁ ଆଣିକି ଆସିନି। ମାନେ ଆମର ଆଲାଉଡ଼ ହିଁ ନଥିଲା ଲ୍ୟାପଟପ୍ ଆଣିବା, ତ ମୁଁ କରିନି, ଆଉ ମୋ ଉପରେ ଏସ୍କାଲେସନ୍ ବି ଥିବ।
ସେଥିପାଇଁ ଘରକୁ ଫେରିଲା ବେଳକୁ ବାଟ ଯାକ ମୋତେ ତାରି କଥା ହିଁ ମନେ ପଡ଼ୁଥିଲା। ସେଇ କଥାକୁ ମନେ ମନେ ଗୁଣି ଗୁଣିକି ମୁଁ ଘରକୁ ଫେରିଲି ସେଦିନ।
ତାପରେ ଏଠିକା କଥା କହୁଛି, ସେଇଟା କହିନଥିଲି ବୋଲି ଆପଣଙ୍କୁ ଦେଖେଇଦେଲି ଟିକେ। ତାଙ୍କର ଗାଁଟା ବି ମୋତେ ବଢ଼ିଆ ଲାଗିଥିଲା ବୋଲିକି ଦେଖେଇଲି ଆପଣମାନଙ୍କୁ। ଛାଡ଼ ସେ କଥା। ଏଠିକି ଆସିଲା ପରେ ଯେତେବେଳେ ମ୍ୟାନେଜରଙ୍କ ସାଙ୍ଗେ ମିଟିଂ ସେଟ୍ କଲି, ସେତେବେଳେ ସିଏ କହିଲେ ଗୋଟେ ବହୁତ ବ୍ୟାଡ଼୍ ନ୍ୟୁଜ୍ ଅଛି। ତ ଆମେ ମାନେ ସମସ୍ତେ ଆମ ଟିମ୍ ସହିତ ସମସ୍ତଙ୍କ ସହିତ ବସିକି ସେ କ'ଣ କଲେ ନା, ସିଏ ଦୁଇ ତିନିଟା ଟିମ୍ର ମାନେ ପ୍ରୋଜେକ୍ଟର ମ୍ୟାନେଜର। ତ ସେ କହିଲେ ଯେ ଏବେ କଷ୍ଟ କଟିଂ ଚାଲିଛି। ଆପଣମାନେ ଜାଣିଥିବେ ଏ ଯେଉଁ ମାନେ ରିସେସନ୍ ହେଲା ଭଳିଆ ସିଚୁଏସନ୍ ହେଲାଣି, ମାନେ ସବୁ ଜାଗାରେ ଏମିତି କଷ୍ଟ କଟିଂ ମାନେ ଇଏ କରୁଛନ୍ତି, ଏମ୍ପ୍ଲୟି ଟର୍ମିନେସନ୍ ସବୁ ଚାଲିଛି ଏବେ ସବୁ କମ୍ପାନୀରେ ଏବେ, ସେଇଥିପାଇଁ ବୋଲି କଷ୍ଟ କଟିଂ ଚାଲିଛି ପୁରା। ତ ସେ କହିଲେ ଆମର ଗୋଟେ ଦୁଇଟା ପ୍ରୋଜେକ୍ଟର ଫଣ୍ଡିଂ ବନ୍ଦ ହେଲାଣି, ତ ଆମେ କାହାକୁ ବି କେତେବେଳେ ଇମେଲ୍ ଆସିପାରେ ଯେ ମାନେ ଆସିପାରେ ନୋଟିସ୍ ଟର୍ମିନେସନ୍ ପାଇଁ ବୋଲିକି, କାରଣ କଷ୍ଟ କଟିଂ ଆମ କମ୍ପାନୀରେ ବି ଚାଲୁଛି। ତ ମୁଁ ସେତେବେଳେ ମୋର ହାଲତ ଶୁଖିଗଲା, କାରଣ ସବୁଠୁ ଆଗ ଯଦି ଯାହାକୁ ବାହାର କରିବେ ସେ ହେଉଛି ମୁଁ। କାରଣ ମୋର ତ ଅଲରେଡ଼ି ମାନେ ସେ ଟାଇମ୍ ସିଟ୍ ବି ଠିକ୍ସେ ଭରି ହେଉନି। ସେଥିରେ ମୁଁ ଟାଇମ୍ ସିଟ୍ ଯେତେବେଳେ ଭରୁଛି, ସେତେବେଳେ ମୋର ଏନକ୍ୱାରି ଗୋଟେ ଆସୁଛି। ସେ ଯେଉଁ ଲାଷ୍ଟ ଏତିକି ଦିନ ଯେଉଁ ଯାଇଥିଲି ଆବସ୍କଣ୍ଡିଂ, ମାନେ ମୁଁ କରିପାରିନଥିଲି ନା ସେତେବେଳେ ଠିକ୍ସେ କମ୍ୟୁନିକେଟ୍, କାରଣ ଲ୍ୟାପଟପ୍ ମୋ ପାଖରେ ନଥିଲା, ଆଉଟଲୁକ୍ ତ ଚାଲିବନି ଆଉ କେଉଁଠି। ତ ମୁଁ ମ୍ୟାନେଜରକୁ ଖାଲି କହିଥିଲି। ଯେତେବେଳେ ସିଏ ମୋତେ କହିଲେ ଯେ ନାଇଁ, ଆସିଲା ପରେ ଡିସ୍କସନ୍ କରିବା, ମାନେ ଏମିତି ବିଡ଼ମ୍ବନା, ମୁଁ ଯେତେବେଳେ ରାମୋଜୀରେ ଥିଲି, ମୁଁ ନିଜେ ସେଇ ଡିପାର୍ଟମେଣ୍ଟରେ ଥିଲି ଯେଉଁମାନେ ଆବସ୍କଣ୍ଡିଂ ଲିଷ୍ଟ ଆଉଟ୍ କରୁଥିଲେ, ମାନେ ଯେଉଁମାନେ ସବୁ ଯାଉଥିଲେ ହାରି ଛୁଟିରେ, ମାନେ ଅନଅଥରାଇଜ୍ ଲିଭ୍, ଯେଉଁମାନେ ଯେତିକି ଦିନ ଛୁଟି ନେଇକି ଯାଉଥିଲେ ତାଠୁ ଅଧିକା ଦିନ ରହିଯାଉଥିଲେ, ସେସବୁ ଜିନିଷ ଗୁଡ଼ା କ'ଣ କହିଲେ ମୁଁ କରୁଥିଲି। କିନ୍ତୁ ମୋ ଉପରେ ଏଇଟା ମାନେ ଭଗବାନ ଆପ୍ଲାଏ କଲେ ପୁଣି ଥରେ ଏଠି ଆସିକି, ମାନେ ମୁଁ ଆବସ୍କଣ୍ଡିଂ, ମାନେ ମୋର ତ ସେଇଟା ଥିଲା, ତାପରେ ମ୍ୟାଣ୍ଡାଟୋରି ଟ୍ରେନିଂ କରିନି ବୋଲି ଏସ୍କାଲେସନ୍ ଅଲରେଡ଼ି ଅଛି, ତ ମୁଁ ତ ନମ୍ବର ୱାନ୍ ପୋଜିସନ୍ରେ ଅଛି ଯେ ମୋତେ ବାହାର କରିବେ, ଏମିତି ଟାଇପ୍ର ମୋତେ ଲାଗିଲା। କିନ୍ତୁ ସେୟା ଯେ ସେ ସେୟା ଡିସ୍କସନ୍ କରିକି ସମସ୍ତଙ୍କୁ କହିଲେ ଯେ କେବେ ବି ମାନେ ଇମେଲ୍ ଆସିପାରିବ। ଏବେ ତ ମୁଁ ଆଜି ନ୍ୟୁଜ୍ରେ ଦେଖୁଥିଲି ଯେ ଟ୍ୱିଟରରୁ ବି ଲୋକମାନଙ୍କୁ ବହୁତ ବାହାର କରୁଛନ୍ତି ଇଲନ୍ ମସ୍କ ନେଲା ପରେ, କାରଣ ସେଇ ସିଚୁଏସନ୍ ଏବେ ସବୁଆଡ଼େ ସେମିତି ଚାଲିଛି, ମାନେ କଷ୍ଟ କଟିଂ ଆଉ ବଜେଟ୍ ସର୍ଟ, ପ୍ରୋଜେକ୍ଟ ସବୁ ମାନେ ଇଏ ହେଇଯାଉଛି, କ'ଣ କହିଲେ, ବନ୍ଦ ହେଇଯାଉଛି ସବୁ। ତ ସେମିତି ସିଚୁଏସନ୍ ଆମର ବି ହେଇଯାଇଛି ଏଠି। ମୋର ଏପର୍ଯ୍ୟନ୍ତ ମାନେ ମୋର ଟିକେ ସିଚୁଏସନ୍ ଭଲ ନାହିଁ ଏବେ, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଏମିତି ସଚିନକୁ ଆସିକି ମାନେ ସେଦିନ ଆସିଲି, ମାନେ ମୁଁ ଏଇ କଥା କହୁଛି ଯେତେବେଳେ ଦିୱାଲି ଫିୱାଲି ସବୁ ଚାଲିଥିଲା, ମାନେ ପୁରା ମାନେ ଖୁସି ମାହୋଲ ଥିବା କଥା, କିନ୍ତୁ ସେ ସମୟରେ ମୋର ଏସବୁ ଟେନସନ୍ ଚାଲିଥିଲା ମୋର। କିନ୍ତୁ ମୁଁ କ'ଣ କହିଲେ ମାନେ ଭାବିଥିଲି ଯେ ନାଇଁ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଏମିତି ସବୁ ଭାବେନି କି ଆମେ ଟିକେ ମାନେ ପଜିଟିଭ୍ ଆଟିଟ୍ୟୁଡ଼୍ ତ ସବୁ ସେମିତି ଭାବିଥିଲି। କିନ୍ତୁ ଜିନିଷ ହେଲା କ'ଣ କହିଲେ, ମାନେ ସେଟାକୁ ସତକୁ ସବୁବେଳେ ସାମ୍ନା କରିବା ଦରକାର। ତ ଏବେ ମୁଁ ଭାବିଛି ମାନେ ତା'ର ମାନେ ପ୍ଲାନ୍ ବି ବି ମାନେ ଭାବିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି ମାନେ ଫାଷ୍ଟ ଅଫ୍ ଅଲ୍ ଏମିତି କରିପାରିବି ନା, ହଁ, ମାନେ ଭଗବାନଙ୍କ ଉପରେ ଭରସା ରଖିବି ଯେ ନାଇଁ, କିଛି ହେବନି ମୋର, ସବୁ ଠିକ୍ଠାକ୍ ହେଇଯିବ। ମାନେ ଏଇଟା ମାନେ ମେ ବି ହେଇପାରେ ସେମିତି, କିନ୍ତୁ ଜଣା ନାହିଁ ନା କ'ଣ। ତାପରେ ମୋର ଅଲରେଡ଼ି ଏତେ ପ୍ରୋବ୍ଲେମ୍ ଅଛି ଅଲରେଡ଼ି ମୋର ପ୍ରୋଫାଇଲ୍ ସହିତ ଯୋଡ଼ି ହେଇକି, ତେଣୁକରି ସେଇଟା ଜଣା ନାହିଁ ଯେ କ'ଣ ହେବ ବୋଲିକି। ଆଉ ତେଣୁ ୱେଟ୍ ଆଣ୍ଡ ୱାଚ୍ ଜିନିଷଟା ଯେଉଁଟା, ସେଇଟା ହେଉଛି ଗୋଟେ ମାନେ କ'ଣ କହିଲେ ବହୁତ ଅନସର୍ଟନ୍ ଜିନିଷ। ମାନେ ସବୁଦିନ ତୋତେ ମାନେ ଲାଗୁଥିବ ଯେ ଆଜି ବାହାରି ପଡ଼ିବେ, ବାହାର କରିଦେବେ କି କାଲି ବାହାର କରିଦେବେ କି, ଏମିତି ପୁରା ଟେନସନ୍ରେ ମାନେ ଥିବ। ଅନ୍ୟମାନେ ବି ବହୁତ ମାନେ ଅଫିସରେ ବି ଟିକେ ମାହୋଲଟା ବହୁତ ଖରାପ ଅଛି, ସମସ୍ତେ ବି ସେମିତି ଭାବୁଛନ୍ତି କ'ଣ କେମିତି କରିବେ, କାହିଁକିନା ସେମାନେ ଚାହୁଁଛନ୍ତି ଯେ ମାନେ ମନେକର ବି ଟିମ୍ ମାନେ ବନ୍ଦ କରୁଛନ୍ତି, ତାହେଲେ ଟିକେ ଏପଟ ସେପଟ କରିବେ ୱାର୍କ ଫୋର୍ସ, ଆଉ ଯେଉଁଟା ଯେଉଁଟା ଅଲଗା ଜାଗାରେ କାମ ଦରକାର ହେଉଛି ସେଠିକି ମୁଭ୍ କରେଇବେ ତମ ଟିମ୍ରୁ, ଏମିତି ସବୁ ବି କରିବେ ସେମାନେ ଯାହା ଚେଷ୍ଟା। ମାନେ ସେମାନେ ଆମ ମ୍ୟାନେଜର ତ ସେୟା କହିଛନ୍ତି ଯେ ସେମିତି ଚେଷ୍ଟା କରିବେ ଯେ ମାନେ ମ୍ୟାକ୍ସିମମ୍ ଇଏ କରିବା ପାଇଁ ଟ୍ରାଏ କରିବେ, କିନ୍ତୁ ସେଇଟା ତାଙ୍କ ହାତରେ ବି ନାହିଁ ନା। ତ ସେଇଟା ଗୋଟେ ପ୍ଲାନ୍ ନମ୍ବର ୱାନ୍ ଥିଙ୍ଗ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ମୋତେ ସଚିନ କହିଲେ ଯେ ଦେଖି, ଯଦି ମନେକର ତୁ ନିଜର ପ୍ୟାସନ୍ଟାକୁ ପ୍ରଫେସନ୍ କରିବାକୁ ଚାହୁଁଛୁ, କାରଣ ଏବେ କହିବାକୁ ଗଲେ ମାନେ ୟୁଟ୍ୟୁବ୍ ପାଇଁ ସତ କଥା କହିବାକୁ ଗଲେ ବହୁତ ସମୟ ଦେବାକୁ ପଡ଼ିବ। ମାନେ କ'ଣ ଲୋକମାନଙ୍କୁ ଭଲ ଲାଗୁଛି, ସେମାନଙ୍କ ଇଣ୍ଟରେଷ୍ଟରେ ଭିଡ଼ିଓ ବନେଇବା, କ୍ରିଏଟିଭିଟି ପାଇଁ ଟିକେ ଟାଇମ୍ ଦରକାର। ମାନେ ଆମର ଜଲ୍ଦି ଜଲ୍ଦିରେ ମାନେ କିଛି କେବେ ବି ଏମିତି ଭଲ ଜିନିଷ ଆସିବନି, ଆଉଟକମ୍ଟା ବିଲକୁଲ ଭଲ ଆସିବନି। ତ ତୁ ଯଦି ଚାହୁଁଛୁ ତାହେଲେ ୟୁଟ୍ୟୁବଟାକୁ ପୁରା ଫୁଲି ମାନେ ସେଇଟାରେ ଇନଭେଷ୍ଟ କର ତୋର ପୁରା ଟାଇମ୍ ବୋଲିକି ସଚିନ ମୋତେ କହିଲେ। ତୁ ସେଇଟା ବି କରିପାରିବୁ। ବହୁତ ଲୋକ ସେମିତି କରୁଛନ୍ତି ଆଜିକାଲି ଯେ ଜବ୍ ଛାଡ଼ିକିନା ୟୁଟ୍ୟୁବ୍ କରୁଛନ୍ତି। କିନ୍ତୁ ଜିନିଷ ହେଲା ମୁଁ କନଭିନ୍ସ ହେଇପାରୁନି ଏଇଥିପାଇଁ ଯେ ମୁଁ ୟୁଟ୍ୟୁବଟାକୁ କେବେ ମାନେ ପ୍ରଫେସନ୍ କି ମାନେ ଏମିତି ଭାବିକି କେବେ କରିନଥିଲି, ମାନେ ପଇସା ଅର୍ନ କରିବି ଏଇଥିରୁ ହିଁ ଏମିତି ଭାବିକି କେବେ କରିନଥିଲି। ମୁଁ ଗୋଟେ ଖୁସିରେ ଆରମ୍ଭ କରିଥିଲି, ମାନେ ଖୁସିରେ କିଛି ଜିନିଷ ଯେଉଁଟା ମୋର ଏକ୍ସପିରିଏନ୍ସ ଅଛି, ଯେଉଁଟା ମୋର ଲାଇଫ୍ ଷ୍ଟୋରି ଅଛି, କି ନହେଲେ କେଉଁଠି ବୁଲିବା ପାଇଁ ଗଲୁ, କ'ଣ ଗୋଟେ ବ୍ଲଗିଂ କଲି, କେଉଁ ବିଷୟରେ ଗୋଟେ କିଛି ଗୋଟେ କୁକିଂ କଲି, ନୂଆ ରେସିପି, ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏମିତି କେବେ ଭାବିନି ଯେ ଏଟାକୁ ପୁରା ଫୁଲ୍ ଟାଇମ୍ କରିକି ସବୁଦିନ ରେଗୁଲାରଲି ଭିଡ଼ିଓ ପକେଇକି ମାନେ ଇଏ କରିବାଟା ବି ଗୋଟେ ମାନେ ଟଫ୍ କାମ। ତ ସିଏ ମୋତେ ସଚିନ ମୋତେ ସଜେଷ୍ଟ କରୁଛନ୍ତି ଯେ ତୁ ସେମିତି ବି କରିପାରିବୁ ଯଦି ଏତେ ଟେନସନ୍ ହେଉଛି ତୋର, କାହିଁକିନା ମୁଁ ମଝିରେ ବହୁତ ଟେନସନ୍ରେ ପଳେଇଥିଲି। ମାନେ ମୋତେ ମାନେ ବହୁତ କହିବାକୁ ଗଲେ ମାନେ ଆଙ୍ଗଜାଇଟି ମାନେ ସବୁବେଳେ ଏମିତି ରହୁଥିଲା। ମୁଁ ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ ବି ପକେଇ ନଥିଲି, ଦେହଟା ବି ଖରାପ ହେଇଗଲା ମୋର। ଆଉ ତ ସେଇଟା କରେ, ନହେଲେ ତୁ ପେଣ୍ଟିଂ କରେ, ତୋତେ ଏତେ ପେଣ୍ଟିଂ ଭଲ ଲାଗେ। ମାନେ ସତ କହିବାକୁ ଗଲେ ମୋତେ ପେଣ୍ଟିଂ କରିବାକୁ ମାନେ ମୋର ସେଇଟା ଗୋଟେ ହବି କହିବିନି, ସେଇଟା କଲା ମାନେ ମୋତେ ଲାଗେ କି ମେଣ୍ଟାଲ୍ ପିସ୍, ମାନେ ସାଟିସ୍ଫ୍ୟାକ୍ସନ୍। କିନ୍ତୁ ଜିନିଷ ହେଲା ସେଇଟା ବି ଗୋଟେ ମାନେ ତାକୁ ଯଦି ମନେକର ତୁମେ ଚାହିଁବ ପ୍ରଫେସନ୍ କରିବା ପାଇଁ, ତାହେଲେ ବହୁତ ତା ଦେହରେ ଲର୍ଣ୍ଣିଂ କର୍ଭ ଅଛି। ମାନେ ମୁଁ କିଛି ମାନେ ସେସବୁ ବିଷୟରେ ଜାଣିନି ନା, ମୁଁ ଏମିତି ନର୍ମାଲି ଖୁସିରେ ପେଣ୍ଟିଂ କରେ। ମାନେ ଏମିତି କରିକି ଗୋଟେ ଷ୍ଟାର୍ଟ କରିବା ବିଜନେସ୍, ତା ଦେହରେ କେତେ ମାନେ ତୁମର ଖର୍ଚ୍ଚ ହେଉଛି, ତା ଦେହରେ କେତେ ଟଙ୍କା, ମାନେ ଫାଷ୍ଟ ଫାଷ୍ଟ ତ ମାନେ ଏମିତି ଲସ୍ ହିଁ ହେବ, କାରଣ କିଏ କିଣିବ ନାହିଁ, ତା ସହିତ ମାନେ ସବୁ କଷ୍ଟ ଏଷ୍ଟିମେସନ୍ କରିବାକୁ ପଡ଼ିବ, ମାନେ ବାକି ବହୁତ ଜିନିଷ ସେଥିରେ ଅଛି। ସେଇଟା ଏମିତି ନାହିଁ ଯେ ଖୁସିରେ କେଉଁ ବି ଜିନିଷ ସାଙ୍ଗେ ସାଙ୍ଗେ ଆରାମସେ ହେଇଯିବ। ତା ବାଦେ ଥାର୍ଡ଼ ଜିନିଷ ହେଲା ଏଇଟା କରିପାରିବି ମୁଁ ଯେ ନୂଆ ପୁଣି ଥରେ ଜବ୍ ଖୋଜିବି, ମାନେ ମାର୍କେଟକୁ ପୁଣି ଥରେ ମେ ବି ଆଉ କିଛି ନୂଆ କୋର୍ସେସ୍ କି ନୂଆ କିଛି ପଢ଼ିବି, ଲର୍ନ କରିବି, ଆଉ ତା ସହିତ ଜବ୍ ବି ଟ୍ରାଏ କରିବି ବାହାରେ ଅଲଗା କମ୍ପାନୀରେ। ମାନେ କ'ଣ କହିଲେ ଗୋଟେ ମାନେ ଯେଉଁ ଏବେ ଏମିତି ମାନେ ଆଙ୍ଗଜାଇଟି ରହୁଛି ନା କି ହଁ କ'ଣ ହେବ କ'ଣ ଜଣା ନାହିଁ, ଏମିତି ସବୁବେଳେ ପାଇଁ ଗୋଟେ ରହୁଛି, ସେଇଟା ବନ୍ଦ ହେଇଯିବ ଯଦି ମନେକର ଆଉ ଗୋଟେ ନୂଆ କମ୍ପାନୀ ମାନେ ଭଲ କେଉଁଠି ମିଳିଲା ମୋତେ। କିନ୍ତୁ ସେଇଟା ବି ଗୋଟେ ଜିନିଷ ଯେ ଯାଇକିନା ନୂଆ ଜିନିଷ ଶିଖିବାକୁ ପଡ଼ିବ, ପୁଣି ଥରେ ସେଟ୍ ହେବାକୁ ପଡ଼ିବ ସେଠି। ମୋର ବାକି ଜିନିଷ ଅଲରେଡ଼ି ମୋର କାମ ଏତେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୁଇଟା ଛୁଆଙ୍କ ସାଙ୍ଗେ କାମ, ମାନେ ଚାକିରି, ତା ସହିତ ୟୁଟ୍ୟୁବ୍, ସବୁ ଜିନିଷଟା ମୁଁ ମାନେ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ଜାଣିନି। କିନ୍ତୁ ଏହା ମୁଁ ଭାବିଛି ଏଇ ତିନିଟା ଜିନିଷ। ଆପଣମାନେ କ'ଣ ଭାବୁଛନ୍ତି, କ'ଣ କଲେ ଭଲ ହେବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ।
ଆଉ ସତ କଥା କହିବାକୁ ଗଲେ ମୁଁ ଭାବିଥିଲି କହିବିନି ବୋଲିକି। ମୁଁ ଘରେ ବି କାହାକୁ ଏମିତି କହିନି ସବୁ ଜିନିଷ, ଘରେ ସମସ୍ତେ ଜାଣିନାହାନ୍ତି କିଛି। କିନ୍ତୁ ଆଜି ମୁଁ କହୁଛି ଏଇଥିପାଇଁ ଯେ ମୁଁ ଯେଉଁ ଟେନସନ୍ରେ ଅଛି, ଆପଣମାନେ ସବୁ ବହୁ ଜଣ ମୋତେ ମେସେଜ୍ କରୁଛନ୍ତି ଯେ କ'ଣ ହେଲା, କ'ଣ ଅସୁବିଧା ହେଇଛି, କାହିଁକି ଭିଡ଼ିଓ ଆସୁନି, କ'ଣ ପାଇଁ ମାନେ ସିଉର ଜନ୍ମଦିନ ଗଲା, ହ୍ୟାଲୋୱିନ୍ ଗଲା, ଭିଡ଼ିଓ ଆସିଲାନି, କ'ଣ ଅସୁବିଧା ହେଇଛି, ଏମିତି ସବୁ ଲେଖୁଛନ୍ତି। ଇଭେନ୍ ଜଣେ ଦୁଇ ଜଣ ତ ମାନେ ସତରେ ସେମାନେ ଜାଣିପାରିଛନ୍ତି ବୋଧେ କି କେମିତି କ'ଣ ଯେ ମାନେ ଜବ୍ରେ କ'ଣ ଅସୁବିଧା ଅଛି କି ଏବେ କ'ଣ ଅସୁବିଧା ପ୍ରୋବ୍ଲେମ୍ରେ ପଡ଼ିଛନ୍ତି କି ଏମିତି ସବୁ, ସେଇଟା ମଧ୍ୟ ସେମାନେ ମେସେଜ୍ କରିଛନ୍ତି ମୋତେ। ବହୁତ ବହୁତ ଧନ୍ୟବାଦ ଏତେ ଭାବୁଥିବାରୁ ମାନେ ମୋ ବିଷୟରେ। ଆଉ ମାନେ ଯେଉଁ ଜିନିଷଟା କ'ଣ କହିଲେ, ଜଣଙ୍କ ଜଣକୁ ଭାବିବା, ମିସ୍ କରିବା, ସେଇଟା ବି ଗୋଟେ ସ୍ନେହ ଶ୍ରଦ୍ଧା। ଆପଣମାନଙ୍କୁ ମୁଁ ସତରେ ନିଜ ପରିବାର ଭଳିଆ ଭାବେ। ୟୁଟ୍ୟୁବ୍ ପରିବାର ମୋର, ମୁଁ ବହୁତ ତାଙ୍କ ସହିତ ଜଡ଼ିତ। ମୁଁ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ଜଡ଼ିତ ପୁରା ଓତପ୍ରୋତ ଭାବରେ। ମୋ ଜୀବନର ଛୋଟ ଛୋଟ ଖୁସି ମୁଁ ଆପଣଙ୍କ ସହିତ ବାଣ୍ଟିଛି, ଆଜି ଦୁଃଖ ବାଣ୍ଟିଲି। ମାନେ ମୁଁ ଭାବିଥିଲି ୟୁଟ୍ୟୁବ୍ରୁ ବ୍ରେକ୍ ନେଇଯାଇଥିଲି ବହୁତ ଦିନ। ପୁଣି ଯଦି କ'ଣ ଭିଡ଼ିଓ କଲି, ଆଣିକି ଆସିବା ପାଇଁ ଚେଷ୍ଟା କରିବି। ଆଉ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।